ଏଇ ମାସ 13 ତାରିଖରେ ସାରା ଓଡ଼ିଶାରେ ଆଶ୍ରମ ଚଳଚ୍ଚିତ୍ର ମୁକ୍ତି ଲାଭ କରିବାକୁ ଯାଉଛି। ଗୋଟେ ମୌଳିକ କାହାଣୀ। ଆମର ଆଶା ଆପଣମାନେ ନିଶ୍ଚୟ ଆସିବେ। ମୋର ଭରସା ଅଛି, ମୋର ଆଶା ଆଉ ଭରସା ଅଛି ଏଇ ଚଳଚ୍ଚିତ୍ରଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। 14, 15, 16 ଆମେ ପୁରୀରେ ଟାଉନ୍ ହଲ୍ରେ ଏ ଫିଲ୍ମଟା ଟିକେଟେଡ଼ ଶୋ କରୁଛୁ। ଆଉ ମୁଁ ସବୁ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ। 14 ତାରିଖ ଦିନ ଟୋଟାଲ ଆଶ୍ରମ ଟିମ୍ ସେଇଠି ଉପସ୍ଥିତ ଥିବେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ।
ଏଟା ଭୁବନେଶ୍ୱର ରିଲିଜ୍ ହେବନି?
ନମସ୍କାର ଆଜ୍ଞା।
ଭୁବନେଶ୍ୱର ରିଲିଜ୍ ହେବନି?
ଭୁବନେଶ୍ୱରରେ ପ୍ରଥମ କହିଲି 13 ତାରିଖ, ସେପ୍ଟେମ୍ବର 13 ତାରିଖରେ ଭୁବନେଶ୍ୱର, ସାରା ଓଡ଼ିଶାରେ, ଭୁବନେଶ୍ୱର, କଟକ, ଆହୁରି 18ଟା ହଲ୍ରେ କି 19ଟା ହଲ୍ରେ ଆମର ସାରା ଓଡ଼ିଶାରେ ମୁକ୍ତି ଲାଭ କରିବ ଆଶ୍ରମ। ଆପଣମାନେ ନିଶ୍ଚୟ ଆସିବେ, ଆପଣମାନଙ୍କ ଅପେକ୍ଷାରେ।
ଆଶ୍ରମରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
କ୍ୟାରେକ୍ଟର ନାହିଁ କିଛି, ତୁମେ ଏଗୁଡ଼ାକୁ ରଖିବନି ସାର୍। ଯେତେବେଳେ ମୋର ୟଙ୍ଗ ଡେଜ୍ ଦେଖାଯାଉଛି ଅଛି ଯେ ଗୋଟିଏ ମଧ୍ୟବିତ୍ତ ପରିବାରରେ ଗୋଟିଏ ଝିଅ, ସେ କେମିତି ସ୍ୱପ୍ନ ଦେଖୁଛି IAS officer ହେବ। ଗୋଟେ ଝିଅ ଯେତେବେଳେ ସ୍ୱପ୍ନ ଦେଖେ, ତା ସାମ୍ନାରେ ବହୁତ ବାଧାବିଘ୍ନ ଆସେ, କିନ୍ତୁ ସେ ତାକୁ ଟପିକି ଯାଇକି ତାର ସ୍ୱପ୍ନଟାକୁ ପୂରଣ କରୁଛି। ଯେତେବେଳେ ତାର ରିଟାୟାରମେଣ୍ଟ ଆସିଯାଉଛି, ଯେତେବେଳେ ସେ ରିଟାୟାର୍ଡ଼ ହେଇଯାଉଛି, ତାପରେ ସେ ଭାବୁଛି ଏତେ ବର୍ଷ ତ ମୁଁ IAS officer ହିସାବରେ ଡ୍ୟୁଟି କଲି, ଏବେ ମଣିଷ ହିସାବରେ ସୋସାଇଟି ପାଇଁ ମୋର କ'ଣ କର୍ତ୍ତବ୍ୟ ଅଛି। ଅତି ସୁନ୍ଦର କାହାଣୀ। ୟା ଭିତରେ ଆପଣ ରୋମାନ୍ସ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, କମେଡ଼ି, ଆଉ ଯଦିଓ ସେଇଭଳିଆ ଫାଇଟ୍ ଫାଇଟ୍ ଏଗୁଡ଼ା ସବୁ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ମୁହୂର୍ତ୍ତ ଅଛି ଯେଉଁଟାକି ଆପଣଙ୍କୁ ଆନନ୍ଦ ଦେବ, ସକ୍ ଦେବ ଆଉ ଇଣ୍ଟରେଷ୍ଟିଂ ଲାଗିବ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆପଣ ଏ ପିକ୍ଚରଟାକୁ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ବହୁତ ଦିନ ପରେ ଏଇଭଳିଆ ଗୋଟେ ଫିଲ୍ମ ଆସୁଛି। ଏବେ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ସୁନ୍ଦର କାହାଣୀ ନେଇ ଚଳଚ୍ଚିତ୍ର କଲେଣି। ଆମେ ପୂର୍ବରୁ ଦର୍ଶକମାନଙ୍କୁ ବହୁତ ନିରାଶ କରିଛୁ। ସେଇଥିପାଇଁକା ଏବେ ଆମର ପ୍ରୟାସ ଯେ ଆମେ କେମିତି ଭଲ ଫିଲ୍ମ କରିବୁ, ଦର୍ଶକମାନେ କେମିତି ଆସିବେ, ପୁଣି ସେଇ ପୁରୁଣା ଭଲ ପାଇବା ଆମକୁ ଦେବେ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଆଉ ବହୁତ ଆଶା ଆଉ ବିଶ୍ୱାସ ସହିତ ଏଇ ଚଳଚ୍ଚିତ୍ର କରନ୍ତୁ। ଆସନ୍ତୁ, ଦେଖନ୍ତୁ, ତାପରେ ଯଦି ଆପଣଙ୍କର କିଛି କହିବାର ଥିଲା ଏକଦମ ସ୍ୱାଗତ ଯୋଗ୍ୟ। ଆପଣଙ୍କ କ୍ରିଟିସିଜମକୁ ବି ଆମର ସାଲ୍ୟୁଟ୍ ଆଉ ଆପଣଙ୍କ ଭଲ ପାଇବା କି ଆମର ନମସ୍କାର। ନିଶ୍ଚୟ ଆସିବେ ସେପ୍ଟେମ୍ବର 13 ଆଶ୍ରମ।
ଯଦି ଲାଲପାନ ବେବି ସେକେଣ୍ଡ ପାର୍ଟ ଆଉଥରେ ଆସନ୍ତା, ଆପଣ ଆସନ୍ତେ ହିରୋଇନ୍ ହେଇକି, କେମିତି ହୁଅନ୍ତା?
ଲାଲପାନ ବେବି ସେକେଣ୍ଡ ସମ୍ଭବ ନୁହେଁ, କାହିଁକିନା ସେ ଗୋଟେ ଟାଇମ୍ରେ ଗୋଟେ ଗୋଟେ ଜିନିଷ ତାର ଗୋଟେ ସମୟ ଥାଏ।
ରାୟଙ୍କ ଭଳି ଆକ୍ଟ୍ରେସ୍ ଅଛନ୍ତି, କ'ଣ ହୋପ୍ ରଖିଛନ୍ତି ଓଡ଼ିଶାବାସୀଙ୍କଠୁ?
ଓଡ଼ିଶାବାସୀଙ୍କଠୁ ହୋପ୍ ରଖିଛି ଯେ ମହାଶ୍ୱେତା ମ୍ୟାଡ଼ାମକୁ ଆଗରୁ ଯେଉଁ ଭଳିଆ ସେମାନେ ଦେଖିଥିଲେ ଯେଉଁ ସବୁ ଚରିତ୍ରରେ, ସୋ ଏଇଟା ଗୋଟେ ଭିନ୍ନ ଚରିତ୍ରରେ ସେ ଆସୁଛନ୍ତି। କାହିଁକିନା ସେତେବେଳର ତାଙ୍କର ବୟସ ଅଲଗା ଥିଲା, ବର୍ତ୍ତମାନର ବୟସ ଅଲଗା ଅଛି। ତେଣୁ ବର୍ତ୍ତମାନ ତାଙ୍କର ବୟସ ଉପଯୋଗୀ ଗୋଟେ ରୋଲରେ ସେ ଆସିଛନ୍ତି। ତେଣୁ ମୁଁ ବହୁତ ହୋପଫୁଲ୍ ଅଛି ଯେ ଲୋକମାନଙ୍କୁ ନିଶ୍ଚୟ ସେଇଟା ଭଲ ଲାଗିବ।
ନାଇଁ, ବୟସ ହେଇଥିଲେ ବି ଅପା ଆମର ସେମିତି ହିରୋଇନ୍ ଭଳି ଦେଖାଯାଉଛନ୍ତି।
ନାଇଁ, ଡେଫିନେଟଲି ଏଥିରେ ତ ହିରୋଇନର ରୋଲ୍ ହିଁ ଅପା କରିଛନ୍ତି। କିନ୍ତୁ ସେତେବେଳର ଗେଟଅପ୍ ଆଉ ବର୍ତ୍ତମାନର ଗେଟଅପ୍ ଭିତରେ ନିଶ୍ଚୟ ଫରକ ଅଛି। ଏଇଟା ସମସ୍ତେ ଆକ୍ସେପ୍ଟ କରିବେ। ସୋ ସେଇଟା ହିଁ ଏଥିରେ ଦେଖିବାକୁ ପାଇବେ।
ନା, ଆପଣଙ୍କୁ ଲାଗୁନି ଆଶ୍ରମଟାକୁ ଟିକେ କଣ୍ଟ୍ରୋଭର୍ସି କଲେ ଲୋକମାନେ ପସନ୍ଦ କରନ୍ତେ, ଭାଇରାଲ ହୁଅନ୍ତା?
ନାଇଁ, ମୋର ନେଚର୍ ଯାହା, ମୁଁ ସେମିତି ନେଗେଟିଭ୍ କଣ୍ଟ୍ରୋଭର୍ସିରେ ବିଲିଭ୍ କରେ।
ସମାଜ ପାଇଁ ଯଦି ସାର୍ ଆମେ ଭଲ କୋଶ୍ଚିନ୍ କରୁଛୁ, ଭଲ କରିବା ପାଇଁ ଦେଖିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ତାହେଲେ ଆମର ଶାଳୀନତାର ଅଭାବ କେଉଁଠି ରହିଲା?
ସେଇଟା ତ ସ୍ପେସିଫିକ୍ କୋଶ୍ଚିନ୍ ହେଇଯାଉଛି।
ଲାଗୁନି?
ମୁଁ ସେଇଟା ଜାଣିଲା ପରେ ହିଁ ତା ରିପ୍ଲାଏ ଦେଇପାରିବି। ଏମିତି ଗୋଟେ ବ୍ଲାଙ୍କେଟ୍ କୋଶ୍ଚିନ୍ ରିପ୍ଲାଏ ମୁଁ ଦେଇପାରୁନି।
ନାଇଁ, ସାମ୍ବାଦିକମାନେ ଏମିତି କେତେ ଟଙ୍କା ଦରମା ପାଉଛନ୍ତି, କେତେ କୋଟି, ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ସେମାନେ ତ ଗରିବ ଫ୍ୟାମିଲି ନିହାତି ହେଇଥିବେ। ସେମାନଙ୍କୁ ରାଗିଲେ ସେମାନେ କ'ଣ କରିବେ? ଏମିତି ଯଦି ପ୍ରଯୋଜକମାନେ ମାନସିକତା ରଖିବେ?
ନାଇଁ, ଏମିତି ମନୋବୃତ୍ତି ବା ଏମିତି ଚିନ୍ତାଧାରା ରଖିଥିବା ଲୋକ ତ ମୁଁ ନୁହଁ। ଆଉ ମୁଁ ମଧ୍ୟ ଭାବୁଛି ସେମିତି ଚିନ୍ତାଧାରା ରଖିବାଟା ଠିକ୍ ନୁହଁ।
ଟୁଟୁ ବାବୁଙ୍କର ଏମିତି ମାନସିକତା, ସାମ୍ବାଦିକମାନଙ୍କୁ ଗାଳି କରିବା ଗୋଟେ ଅଭ୍ୟାସଗତ ଅପରାଧ, ମହିଳା ସାମ୍ବାଦିକମାନଙ୍କୁ ଛାଡ଼ୁନାହାନ୍ତି।
ନାଇଁ, ମୁଁ ଆକ୍ଚୁଆଲି ଟୁଟୁ ଭାଇକୁ ଯେତିକି ଜାଣିଛି, ମୁଁ ସେମିତି କିଛି ଆପଣ ଯେଉଁ ଭଳିଆ ଆଲିଗେସନ୍ ଲଗାଉଛନ୍ତି, ମୁଁ ସେମିତି ଭାବୁନି।
ମୁଁ ଯେତିକି ତାଙ୍କୁ ଦେଖିଛି, ଭଲ ଲୋକ ହିସାବରେ ଦେଖିଛି। ସେ କାହା ସାଙ୍ଗରେ କ'ଣ ବ୍ୟବହାର କରୁଥିବେ, ମାନେ ତାଙ୍କ ପାଟିଟା ବହୁତ ଚାଲେ, ଏଇଟା ଠିକ୍।
ବ୍ୟବହାର।
କିନ୍ତୁ ଟୁଟୁ ଭାଇ ଏଭଳିଆ କଥା କେହି କହିବା ମୁଁ କେବେ ଦେଖିନି, ଶୁଣିନି।
ତାମାନେ ସେ
କ୍ୟାମେରା ସାମ୍ନାରେ ସିଏ ସବୁବେଳେ ଭଲ ଦେଖାଯାଉଛନ୍ତି, କିନ୍ତୁ ବାସ୍ତବିକରେ ସିଏ ଭଲ?
ମୁଁ ତ ଯେତିକି ଦେଖିଛି, ମୋ ସହିତ ଭଲ, ଅନ୍ୟ କାହା ସହିତ କ'ଣ ମୁଁ କହିପାରିବିନି।
ନାଇଁ। ନାଇଁ, ସେମାନେ
ଆଜ୍ଞା,
ମାନେ ଟୁଟୁ ବାବୁ ମିଷ୍ଟେକ୍ କରନ୍ତି, କିନ୍ତୁ ମଜାମସ୍ତିରେ ମିଷ୍ଟେକ୍ ହୁଏ ନାଇଁ?
ମୁଁ ସେଇଟା ଜାଣିନି।
Thank you.
ଆମର ଫିଲ୍ମ ଆଶ୍ରମ ରିଲିଜ୍ ହେଉଛି ସେପ୍ଟେମ୍ବର 13ରେ ଅଲ୍ ଓଡ଼ିଶାରେ, ଆଉ 14, 15, 16 ପୁରୀରେ ରିଲିଜ୍ ହେଉଛି ଟାଉନ୍ ହଲ୍ରେ। ଆଉ ଟୋଟାଲ୍ ଫିଲ୍ମ ଆଶ୍ରମ ସୁଟିଂ ହେଇଥିଲା ଆମର ପୁରୀରେ। ପୁରୀର କଳାକାର ଏବଂ ପୁରୀର ସବୁ ଲୋକେସନ୍କୁ ଆମେ ନେଇକରି ସୁଟ୍ କରିଥିଲୁ। ତେଣୁକରି ମୁଁ ଚାହୁଁଛି ଯେ ପୁରୀବାସୀ ଫିଲ୍ମ ଦେଖନ୍ତୁ ଏବଂ ସମସ୍ତେ ଆସିବେ ଟାଉନ୍ ହଲ୍କୁ। ଆମେ 14, 15, 16ରେ ସେଠି ରିଲିଜ୍ କରୁଛୁ। ଆଉ 14 ତାରିଖ ଦିନ ଆମେ ସମସ୍ତେ ଆମର ଆର୍ଟିଷ୍ଟ ଏବଂ ଟେକ୍ନିସିଆନ୍ ସମସ୍ତେ ସେଠି ଉପସ୍ଥିତ ଥିବୁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ। ଆପଣମାନେ ଦେଖିବେ ଏବଂ ଆମକୁ ଉତ୍ସାହିତ କରିବେ। Thank you.